Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଆରମ୍ଭ କରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ପରିମିତିର ପ୍ରଥମ ପାଠକୁ ପଢ଼ିବା। ଏବଂ ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଆପଣମାନଙ୍କୁ ବେଲ୍ ଆଇକନ୍ ମିଳିବ, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ SP ଏଜୁକେସନରେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଯାଇକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ସନ୍ଧ୍ୟା 6ଟା ବେଳେ ଏବଂ ସମସ୍ତେ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି। ଏବଂ ଆଉ ଗୋଟିଏ କଥା, ଆମ ପ୍ଲେ ଲିଷ୍ଟକୁ ସମସ୍ତେ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ନବମ ଶ୍ରେଣୀର ସମସ୍ତ ସବଜେକ୍ଟର ଭିଡ଼ିଓ ମିଳିଯିବ, ସେଠି ଦେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ଦେଖ, ପରିମିତି। ପରିମିତି ପଢ଼ିବାରେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସମକୋଣୀ ତ୍ରିଭୁଜ। ତ ଆମେ ଜାଣିଛନ୍ତି ଯେ ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାରର। ଏକ ହେଉଛି କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇ ସମକୋଣୀ ତ୍ରିଭୁଜ। ତିନି କ'ଣ? ସ୍ଥୂଳକୋଣୀ ତ୍ରିଭୁଜ, ନା ନାହିଁ? ତ ଯେଉଁ ସମକୋଣୀ ତ୍ରିଭୁଜ ଅଛି ଦୁଇ ନମ୍ବରରେ, ତା ଅର୍ଥ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ସେ ହେଉଛି ସମକୋଣୀ ତ୍ରିଭୁଜ। ତେଣୁ ପାଖରେ ବର୍ତ୍ତମାନ ଅଛି ଗୋଟେ ସମକୋଣୀ ତ୍ରିଭୁଜ। ତ ଇଏ ହେଉଛି କ'ଣ? ସମକୋଣୀ ତ୍ରିଭୁଜ ଏ ବି ସି ହେଲା। ଇଏ ହେଉଛି କ'ଣ? ଏ, ବି ଏବଂ ସି। କେଉଁ କୋଣ ସମକୋଣ ନା ଆଙ୍ଗେଲ ବି। ଆଙ୍ଗେଲ ବିର ପରିମାଣ 90 ଡିଗ୍ରୀ ହେବ। ତେଣୁ ଇଏ ଗୋଟେ ସମକୋଣ। ଏବଂ ସମକୋଣର ସମ୍ମୁଖୀନ ଭାଗକୁ କ'ଣ ବୋଲି କୁହାଯିବ? କର୍ଣ୍ଣ। ହେଲା, ଯେଉଁ ଏସି ଦେଖୁଛ ନା, ଏସି କ'ଣ? ଏସି ହେଉଛି ଗୋଟେ କର୍ଣ୍ଣ। ଠିକ୍ ଅଛି, ଏସି ଗୋଟେ କର୍ଣ୍ଣ। କର୍ଣ୍ଣକୁ ଇଂରାଜୀ ଲେଟର ଏଚ୍ ଦ୍ୱାରା ସୂଚିତ କରାଯାଏ, କାହିଁକିନା କର୍ଣ୍ଣକୁ ହାଇପୋଟେନସ୍ ବୋଲି କୁହାଯାଏ, ହାଇପୋଟେନସ୍। ତେଣୁ ଏଚ୍ ଲେଟରରେ ସୂଚିତ କରାଯାଏ। ତାପରେ ଦେଖ, ଯେଉଁ ସମକୋଣର ଦୁଇଟି ବାହୁ ଅଛି, ଗୋଟେ ଏମିତି ବାହୁ ଅଛି ଆଉ ଗୋଟେ ଏମିତି ବାହୁ ଅଛି। ଯିଏ ତଳେ ଅଛି ତାକୁ କ'ଣ କୁହାଯାଏ? ଭୂମି, ଇଂଲିଶରେ ବେସ୍। ତେଣୁ କେଉଁ ଲେଟର ସୂଚିତ କରାଯିବ? ବେସ୍ର ଫାର୍ଷ୍ଟ ଲେଟର ବି, ତେଣୁ ବି ଆକାରରେ ସୂଚିତ କରାଯାଉଛି। ତାପରେ ହେଉଛି କ'ଣ? ଉଚ୍ଚତା, ଇଂରାଜୀରେ ପରପେଣ୍ଡିକୁଲାର। ତେଣୁ ପି ଲେଟରରେ ୟାକୁ ସୂଚିତ କରାଯାଉଛି। ବୁଝିପାରିଲ? ପି କ'ଣ, ବି କ'ଣ, ଏଚ୍ କ'ଣ? ପି ହେଉଛି ଉଚ୍ଚତା, ବି ହେଉଛି କ'ଣ? ଭୂମି। ଏବଂ ସମକୋଣର ଯେଉଁ ସମ୍ମୁଖୀନ ବାହୁ ଅଛି, ସେ ହେଉଛି କ'ଣ? କର୍ଣ୍ଣ। ଏଚ୍ ଲେଟରରେ ସୂଚିତ କରାଯାଉଛି, ପି ବି ଏଚ୍। ତ ଏମାନଙ୍କ ମଧ୍ୟରେ ଗୋଟେ ସୂତ୍ର ଅଛି, ପିଥାଗୋରସ୍ ସୂତ୍ର, ସମସ୍ତେ ପଢ଼ିଛ ଅଷ୍ଟମ ଶ୍ରେଣୀରେ। କ'ଣ ନା P square plus B square is equal to H square, ଆମେ ଜାଣିଛନ୍ତି ନା ନାଇଁ? ତାମାନେ କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to କ'ଣ ହେବ ନା କର୍ଣ୍ଣର ସ୍କୋୟାର ଆସିବ। ତ ଏଥିରେ କର୍ଣ୍ଣର ଫର୍ମୁଲା ମଧ୍ୟ ବାହାରି ପଡ଼ିବ। କର୍ଣ୍ଣ କ'ଣ ହେଇଯିବ? H is equal to P square plus B ସ୍କୋୟାରର root over. ଯଦି ଉଚ୍ଚତାର ସ୍କୋୟାରକୁ ଭୂମିର ସ୍କୋୟାର ମିଶାଇବା, ତାର ବର୍ଗ ବାହାର କରିବା, ତାହେଲେ ଆମକୁ କର୍ଣ୍ଣ ମିଳିଯିବ। ହେଲା, ତ ଏଇ ସମକୋଣୀ ତ୍ରିଭୁଜକୁ ନେଇ ବିଭିନ୍ନ ପ୍ରକାରର ଆମର ସୂତ୍ର ବାହାର କରିବା ଆମେ। ଓକେ, ଦେଖ, ସବୁଠୁ ପ୍ରଥମେ ଆମେ ଦେଖିବା ଆୟତକ୍ଷେତ୍ରର। ଏକ ନମ୍ବର ଦେଖ, ଗୋଟେ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ। ତେଣୁ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଦି ଏ ଏକକ ବି ଏକକ ହୁଏ, ତାହେଲେ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ କେତେ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। କେମିତି ହେଲା ବୁଝାଉଛି ମୁଁ। ଦେଖ, ଏ ହେଉଛି ଗୋଟେ ଆୟତ ଚିତ୍ର। କ୍ଲିୟରରେ ଧ୍ୟାନ ଦେଇ ଶୁଣ ସମସ୍ତେ, ହେଲା? ପରସ୍ପର ମଧ୍ୟରେ ଚାଟିଂ ଟିକେ ବନ୍ଦ କର, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚାଟିଂ ବନ୍ଦ କର, ଧ୍ୟାନ ସହିତ ଶୁଣନ୍ତୁ। ହେଲା, କାହିଁକିନା ଭାବନି ଯଦି ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ହେବ କି ନାହିଁ, ତ ସେ କଥା କିଛି ଜଣା ନାହିଁ। କିନ୍ତୁ ଏ ପାଠ ଯଦି ଛାଡ଼ିଦେବ ନା ଥରେ, ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ। କାରଣ ନାଇନ୍ଥର ପରିମିତିରେ ଯାହା ବି ଫର୍ମୁଲା ଅଛି, ସବୁଗୁଡ଼ିକ ଆପଣମାନେ ଫ୍ୟୁଚରରେ ଯେତେବେଳେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବେ, ସେଇ ସମୟ ନାଇନ୍ଥ କ୍ଲାସ୍ରୁ ବେଶୀ ପରିମିତିର ଫର୍ମୁଲା ପଚାରୁଛି। ତେଣୁ କିପରି ହେଲା ସେଇଟା ମଧ୍ୟ ବୁଝିବାକୁ ପଡ଼ିବ। କାରଣ ଯଦି ଫର୍ମୁଲା ଘୋଷିବ ତାହେଲେ ହୁଏତ ମନେ ରହିବନି, ତାକୁ ଯଦି ବୁଝିଦେଇଛ ତାହେଲେ ମନେ ନ ରହିଲେ ମଧ୍ୟ ଆନ୍ସର୍ କରିପାରିବ। ତେଣୁ ବୁଝ, ଆମେ ଏବେ ଆୟତକ୍ଷେତ୍ର ବୁଝିବା, ତାର ବର୍ଗକ୍ଷେତ୍ର, ତାର ବିଭିନ୍ନ ପ୍ରକାର ତ୍ରିଭୁଜର ଫର୍ମୁଲା ଦେଖିବା। ଠିକ୍ ଅଛି, ତ ଦେଖ, ତେଣୁ ପରସ୍ପର ମଧ୍ୟରେ ଚାଟିଂ ଟିକେ ବନ୍ଦ କର। ଦେଖ, ଏ ହେଉଛି ଆୟତକ୍ଷେତ୍ର, ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ଠିକ୍ ନା ଭୁଲ? Yes, right. ତ ଯଦି ଆମେ ତାର ଦୈର୍ଘ୍ୟକୁ ଏ ନେବା, ପ୍ରସ୍ଥକୁ ବି ନେବା, ତାହେଲେ ଆମକୁ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ଅଛି। କର୍ଣ୍ଣ ମାନେ କେଉଁଟା କହିଲ? ଇଏ ହେଇଯିବ କ'ଣ? ତାର କର୍ଣ୍ଣ। ହେଲା କି? ଇଏ ହେଉଛି କ'ଣ? ଆୟତକ୍ଷେତ୍ରର କର୍ଣ୍ଣ। ହେଲା, ଆୟତକ୍ଷେତ୍ରର କର୍ଣ୍ଣ ଯିଏ, ମୁଁ ୟାକୁ ଗୋଟେ ସମକୋଣୀ ତ୍ରିଭୁଜରେ ମଧ୍ୟ କର୍ଣ୍ଣ କରିପାରିବି। ଦେଖ, ମୁଁ କ'ଣ କରିବି? ଏମିତି କରିଦେବି। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଇଯିବ। ହେଲେ ସମକୋଣୀ ତ୍ରିଭୁଜରେ ଆମେ କ'ଣ ଦେଖିଥିଲେ ଯେ କର୍ଣ୍ଣ ଏଚ୍ is equal to କ'ଣ ଥିଲା? P square plus B square root over ଥିଲା। ଥିଲା ନା ନାହିଁ? ଥିଲା। ତେଣୁ ଏଠି ମଧ୍ୟ କ'ଣ ହେଇଯିବ? ପି ଜାଗାରେ କେତେ ଅଛି? ବି ଅଛି। ହେଲା, ଏବଂ ଭୂମି ଜାଗାରେ କ'ଣ? ଏ ଅଛି। ତ ଆମେ କ'ଣ ଦେବା? ଏମାନଙ୍କର ସ୍କୋୟାର ବାହାର କରିବା, ତାର ବର୍ଗ ବାହାର କଲେ ଆମର କ'ଣ ଏଚ୍ ପଳେଇ ଆସିବ। ବା ଏଠି କର୍ଣ୍ଣ କେତେ ହେଇଯିବ ଯେ ବି ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର, କିମ୍ବା ତାକୁ ଏମିତି ବି ଲେଖିପାରିବ। କ'ଣ ଲେଖିପାରିବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର କଲେ କ'ଣ ଆସିବ? ଆୟତକ୍ଷେତ୍ରର କର୍ଣ୍ଣ ଆସିଯିବ। ତେଣୁ ଆୟତକ୍ଷେତ୍ର କର୍ଣ୍ଣର ସିଧାସଳଖ ସୂତ୍ର କ'ଣ? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ବାସ୍, ଆନ୍ସର ଆସିଯିବ। ଠିକ୍ ସେପରି ଦୁଇ ନମ୍ବର ଫର୍ମୁଲା ଅଛି କ'ଣ? ବର୍ଗକ୍ଷେତ୍ରର। ଦେଖ, ଆୟତକ୍ଷେତ୍ର କ'ଣ ଅଛି ନା ଯଦି ଗୋଟେ ଏ ହେଲା ତାହେଲେ ଆଉ ଗୋଟେ ବି ହେଉଛି। କିନ୍ତୁ ବର୍ଗକ୍ଷେତ୍ର ଏମିତି ହେବ କି? ଯଦି ଏ ହେଲା ତାହେଲେ ଏ ମଧ୍ୟ ଏ ହେବ। କ'ଣ ପାଇଁ? ଦେଖ, ଏଇଟା ହେଉଛି ବର୍ଗଚିତ୍ର, ଏ ଏ ଏ ଏ ଚାରିଟା ଏ ହେବ। ତେଣୁ ତାର ଫର୍ମୁଲା କ'ଣ ହେଇଯିବ? A square plus A square root over ହେଇଯିବ ନା ନାହିଁ? A square plus A square root over, ତାମାନେ କ'ଣ ହେବ କହିଲେ? Two A square root over ହେଇଯିବ। ଠିକ୍ ଅଛି। ବର୍ଗକ୍ଷେତ୍ର କର୍ଣ୍ଣର ଫର୍ମୁଲା କ'ଣ ଆସୁଛି? ଟୁ ଏ ସ୍କୋୟାରର ରୁଟ୍ ଓଭର। ହେଲେ ଟୁ ରୁଟ୍ ଓଭର କ'ଣ ହେଇଯିବ? Root two.
ଏବଂ ଏ ସ୍କୋୟାର ରୁଟ୍ ଓଭର କ'ଣ ହେଇଯିବ? ଏ। ତେଣୁ କ'ଣ ଫର୍ମୁଲା ଆସିଲା? ରୁଟ୍ ଟୁ ଏ। ଠିକ୍ ଅଛି। ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲା କ'ଣ? ରୁଟ୍ ଟୁ ଏ। ଏ ମାନେ କ'ଣ? ତାର ବାହୁ ଗୋଟେ। ତେଣୁ ଆମେ କ'ଣ ଲେଖିପାରିବା? ରୁଟ୍ ଟୁ ଇଣ୍ଟୁ ବାହୁ। ଯଦି ବର୍ଗକ୍ଷେତ୍ରର ଗୋଟେ ବାହୁ ଦେଇଥିବ, ପଚାରିବ ତା କର୍ଣ୍ଣ କେତେ, ଆନ୍ସର କ'ଣ ଲେଖିବ? ସିଧାସଳଖ ରୁଟ୍ ଟୁରେ ଗୁଣନ କରିଦେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ବର୍ଗକ୍ଷେତ୍ର ମନେକର ବାହୁ କେତେ? 3 ହେଲା। ତାହେଲେ ପ୍ରଶ୍ନ ପଚାରିଲେ କର୍ଣ୍ଣଟା କେତେ ହେବ, ତ କ'ଣ ଲେଖିବ? କର୍ଣ୍ଣ ହେଉଛି 3 ରୁଟ୍ ଟୁ, ରୁଟ୍ ଟୁକୁ 3 ଗୁଣ ଦେବ, ହେଲା, ସେ ହେଉଛି କର୍ଣ୍ଣ। ଠିକ୍ ଅଛି। ଯଦି ଏମିତି ପ୍ରଶ୍ନ ଆସିବ, କ'ଣ ପ୍ରଶ୍ନ ଆସିବ? ବର୍ଗକ୍ଷେତ୍ର ଦେବ, ବାହୁ ଲେଖିଦେବ କେତେ? 6 ରୁଟ୍ ଲେଖିଦେବ ବାହୁ। ହେଲେ ପଚାରିବ କର୍ଣ୍ଣ କେତେ, ତ କ'ଣ କରିବ? ଆମେ ଯେମିତି କର୍ଣ୍ଣ ଫର୍ମୁଲା କ'ଣ? ବାହୁ ଗୁଣ ରୁଟ୍ ଟୁ। ହେଲେ ବାହୁ କେତେ? 6 ରୁଟ୍ ଟୁ। ତାକୁ ପୁଣି ରୁଟ୍ରେ ଗୁଣ କରିବା। ଗୁଣ କଲେ କେତେ ହେଇଯିବ? ଇଏ 6 ହେଇଯିବ। ରୁଟ୍ ଟୁ ରୁଟ୍ ଟୁ ଗୁଣ କଲେ କେତେ? ଟୁ। ତେଣୁ 6 ଗୁଣ 2 ଇକ୍ୱାଲ୍ ଟୁ 12 ହେଲା। ଏ ପ୍ରକାର ଆନ୍ସର କରିବ। 3 ନମ୍ବର ଦେଖ। ଏବିସି ସମବାହୁ ତ୍ରିଭୁଜର AB equal to BC equal to C equal to A ଏକକ। ମାନେ ଏଟା ସମବାହୁ ତ୍ରିଭୁଜ ଲେଖା ହେଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ତେଣୁ AB equal to BC equal to C equal to କେତେ ହେଲା? ଏ ଏକକ ହେଲା। ଉଚ୍ଚତା ଏଡି ହେଉଛି ଏଚ୍ ଏକକ। ତାର ଉଚ୍ଚତା ହେଉଛି ଏଚ୍, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ, ଉଚ୍ଚତା ହେଉଛି କେତେ? ଏଚ୍। ମନେ ରଖ। ତାପରେ ସିଧାସଳଖ ଫର୍ମୁଲା ଆସିଲା କ'ଣ ଯେ ସମବାହୁ ତ୍ରିଭୁଜର ଉଚ୍ଚତା, ଉଚ୍ଚତାର ଫର୍ମୁଲା ହେଉଛି କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଦେଖ, ବୁଝାଉଛି ମୁଁ, କ୍ଲିଅର ବୁଝେଇ ପୁରା। ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ଯାହାର ଏ ବି ଯେତେ, ବି ସି ସେତେ, ସି ଏ ସେତେ ହେଲା। ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ଏ ଏକକ। ଇଏ ଏ ହେଲା, ଏଇଟା ମଧ୍ୟ ଏ ଏକକ, ଏ ବି ଏ ଏକକ। ଏବଂ ଉଚ୍ଚତା କେତେ? ଏଚ୍ ଅଛି। ତାହେଲେ ଆମକୁ ଦରକାର, ଯଦି ଆମକୁ ଉଚ୍ଚତା ଜଣା ନାହିଁ, କେବଳ ଆମକୁ ବାହୁ ଗୁଡ଼ିକ ଜଣା ଅଛି, ତାହେଲେ ପ୍ରଶ୍ନ ପଚାରେ ଉଚ୍ଚତା କ'ଣ ନା ଉଚ୍ଚତାର ଫର୍ମୁଲା ହେଉଛି ଏଚ୍ ଇକ୍ୱାଲ୍ କ'ଣ ହେଇଯିବ? √3/2 ଇଣ୍ଟୁ ବାହୁ, ମାନେ √3/2 ଇଣ୍ଟୁ ଏ। ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ। ଦେଖ, ମୁଁ ଲେଖିଦେବି, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବି। କହିବି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? 6, 6, 6, 6 ହେଲା। ପ୍ରଶ୍ନ ପଚାରିବ ଯେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କର। ହେଲେ ଉଚ୍ଚତାର ଫର୍ମୁଲା ଆମେ କ'ଣ ଦେଖିଥିଲେ? ଉଚ୍ଚତା ଏଚ୍ ଇକ୍ୱାଲ୍ କ'ଣ ଫର୍ମୁଲା ଥିଲା? √3/2 ଇଣ୍ଟୁ ବାହୁ ହେଲା। ଉପରେ କ'ଣ? √3 √3/2 ଇଣ୍ଟୁ ବାହୁ। ତ ବାହୁ କେତେ ଅଛି? 6 ଅଛି। ତେଣୁ ଟୁକୁ ସିକ୍ସ କ୍ୟାନସଲ୍ କଲେ କେତେ? ଥ୍ରୀ ହେବ। ତିନି ରୁଟ୍ ଟୁ ଗୁଣ କଲେ କେତେ ହେଲା? 3 ରୁଟ୍ ଟୁ ହେଲା। ଯଦି ଗୋଟେ ଗୋଟେ ବାହୁ 6 6 ଆସିଲା, ତାହେଲେ ଉଚ୍ଚତା କେତେ ହେଉଛି? ଉଚ୍ଚତା ହେଉଛି 3 ରୁଟ୍ ଟୁ। ଫର୍ମୁଲା ମନେ ରଖ, h equal to √3/2 into ବାହୁ ବା ଏ ହେଲା। ଏଇଟା ହେଉଛି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ତ ତାର ଠିକ୍ ଓଲଟାଟା ଆମେ କରିବା ଏବେ। ଦେଖ, ଆମେ ଦେଖିଲେ କ'ଣ? H is equal to √3/2 into A ଦେଖିଲେ। ଯଦି ମୁଁ କହିବି ଏ is equal to କେତେ ହେବ, ତ କ'ଣ ହେଇଯିବ? ବାହୁ କେମିତି ଆସିବ? ଯେଠି √3/2 ଗୁଣା ହେଇଛି, ସେ ଏଚ୍ ସହିତ ଓଲଟି ଗୁଣା ହେଇଯିବ। ତେଣୁ ଏଚ୍ ଗୁଣନ 2/√3। ଏସବୁ ଫର୍ମୁଲା ଗୁଡ଼ିକ ସବୁ ଲେଖନ୍ତୁ ଖାତାରେ, ହେଲା। ବହିରେ କେବଳ ଏଇଟା ଦେଇଛି, ଆମେ ସେଥିରୁ ଏ ଫର୍ମୁଲା ମଧ୍ୟ ବାହାର କରିପାରିଲେ। ଠିକ୍ ଅଛି। ଯଦି ସେ ଆମକୁ ଉଚ୍ଚତା ଦେଇଥିବ, ଉଚ୍ଚତାକୁ 2/√3 ଗୁଣ କରିବା, ତାହେଲେ ଆମକୁ ବାହୁ ମିଳିଯିବ। ଯଦି ବାହୁ ଦେଇଥିବ, ବାହୁକୁ ଆମେ ଯଦି √3/2 ଗୁଣ କରିବା, ତାହେଲେ ଆମକୁ ଉଚ୍ଚତା ମିଳିଯିବ। ହେଲା। ଏସବୁ ଫର୍ମୁଲା ଗୁଡ଼ିକ ନୋଟ୍ କରନ୍ତୁ ଖାତାରେ। ନେକ୍ସଟ ଦେଖ, ତାପରେ ଆଉ କ'ଣ ଅଛି? ଆଉ କ'ଣ ଅଛି ଆମେ ଦେଖିବା। ଏ ପାଠରେ ଇମ୍ପୋର୍ଟାଣ୍ଟ କ'ଣ ଅଛି? ହଁ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏଇଟା ସମସ୍ତେ ଜାଣିଛ। ଆୟତକ୍ଷେତ୍ର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ, କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ଏ ଗୁଣ ବି ବର୍ଗ ଏକକ। ଠିକ୍ ସେହିପରି ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ହେଇଯିବ? ଏ ସ୍କୋୟାର ବର୍ଗ ଏକକ। ଗୋଟେ ତ୍ରିଭୁଜର ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, ହେଲା, ତାହେଲେ ଫର୍ମୁଲା ମନେ ରଖ, ଶୁଣ। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ମନେକର ଏ, ପ୍ରସ୍ଥ ହେଉଛି ବି, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ଏ ଗୁଣନ ବି। ତାର ବର୍ଗଚିତ୍ର ଦେଖ। ଇଏ ହେଉଛି ଏ, ସବୁ ଜାଗା ଏ ହେବ ବର୍ଗଚିତ୍ରର ନା ନାହିଁ? ଯଦି ବର୍ଗଚିତ୍ର ସବୁ ଜାଗା ଏ ହେଉଛି, କ୍ଷେତ୍ରଫଳ କ'ଣ ହେଇଯିବ? ଏ ଗୁଣନ ଏ ହେଇଯିବ। ଏଠି କ'ଣ ଏ ଗୁଣନ ବି ହେଉଥିଲା, ଏଠି ଏ ଗୁଣନ ଏ, କିମ୍ବା ଏ ସ୍କୋୟାର ମଧ୍ୟ ଲେଖିପାରିବ। 3 ନମ୍ବରରେ ଆମେ ଦେଖିବା ଗୋଟେ ତ୍ରିଭୁଜ। ତ୍ରିଭୁଜର କ'ଣ ଦେଇଛି? ଭୂମି ଦେଇଛି, ଭୂମି ବି ଦେଇଛି ଏବଂ ଉଚ୍ଚତା ଦେଇଛି, ଏଚ୍ ଦେଇଛି, ଆଉ କିଛି ଦେଇନି, ହେଲା। ତ୍ରିଭୁଜର ଗୋଟେ ଭୂମି ଦେଇଛି, ଉଚ୍ଚତା ଦେଇଛି। ପ୍ରଶ୍ନ ପଚାରୁଛି ତ୍ରିଭୁଜର କ୍ଷେତ୍ରଫଳ। ତ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ମନେ ରଖ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯେକୌଣସି ତ୍ରିଭୁଜ, ସେ ସମବାହୁ ହଉ, ବିଷମବାହୁ କି ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ଯେଉଁ ତ୍ରିଭୁଜ ହଉ ନା କାହିଁକି, ତାର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। 1/2 BH, half into ଭୂମି ଇଣ୍ଟୁ ଉଚ୍ଚତା ହେଉଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ହେଲା। ହାଫ୍ ଇଣ୍ଟୁ ବି ଏଚ୍ର ବର୍ଗ ଏକକ। ଓକେ, ତାପରେ ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏବେ ଆମେ ଟିକେ ତଳେ କ'ଣ ଦେଖିଥିଲେ କହିଲେ? ଯେକୌଣସି ତ୍ରିଭୁଜର, ଇଏ ହେଉଛି କ'ଣ? ଯେକୌଣସି ଗୋଟେ ନର୍ମାଲ ତ୍ରିଭୁଜ ଗୋଟେ, ଇଏ ବି, ଇଏ ହେଉଛି ଏଚ୍। ତ କ୍ଷେତ୍ରଫଳ କ'ଣ ଦେଖିଲେ ଆମେ? Half into B into H ଦେଖିଲେ, ମାନେ କ'ଣ? ଭୂମି ଇଣ୍ଟୁ ଉଚ୍ଚତା। ମୁଁ ଯଦି କହିବି ଗୋଟେ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ କହିବି, ଏଠି ଭୂମି କ'ଣ? ଭୂମି ମାନେ ଏଇଟା ବି, ଉଚ୍ଚତା କୋଉଟା? ଉଚ୍ଚତା ଏଇଟା ହେଇଯିବ। ଏଠି କ'ଣ ଏମିତି କି ନାହିଁ? ଉଚ୍ଚତା କୋଉଟା? ଯିଏ ସମାନ 90 ଡିଗ୍ରୀ ଅଙ୍କନ କରୁଛି ସେ ଉଚ୍ଚତା। ଏଠି 90 ଡିଗ୍ରୀ ଇଏ କରୁଥିଲା, ଇଏ କରୁଥିଲା, ତେଣୁ ଇଏ ଉଚ୍ଚତା ହେଲା। ଏଠିକି ହେଇଯିବ, ଇଏ ବି, ଇଏ ହେଉଛି ପି, ହେଲା। ତ।
ତ ପ୍ରଶ୍ନ ହେଉଛି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ ଏଠି କ'ଣ ଲେଖିବ? ଏଠି କ'ଣ ଥିଲା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଥିଲା ନା? ୟାର ମଧ୍ୟ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି ମାନେ ଏ ବାହୁଟା ହେଇଯିବ ବି ଇଣ୍ଟୁ ଉଚ୍ଚତା ମାନେ କ'ଣ ହେଇଯିବ? ପି ହେଇଯିବ ଏଠି, ହେଲା। ଇଏ ଉଚ୍ଚତା ନା ଏଠି ସମକୋଣୀ ତ୍ରିଭୁଜରେ? ଏଇଟା କ'ଣ ଥିଲା? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଇଏ ଉଚ୍ଚତା ଏଇଟା ଥିଲା ଏଚଟା, କିନ୍ତୁ ସମକୋଣୀ ତ୍ରିଭୁଜ ଉଚ୍ଚତା କିଏ? ପି। ତାମାନେ ଆମେ କ'ଣ ଦେଖିଲେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଦେଖିଲେ ଯେ ହାଫ୍ ଇଣ୍ଟୁ ଇଏ ଗୋଟେ ବାହୁ ସମକୋଣ ଲାଗିଅଛି, ଏ ବାହୁଟା ବି ସମକୋଣ ଲାଗିଅଛି, ସେଥିରେ ଗୁଣ ହେଉଛି। ତ କ'ଣ ଲେଖିବା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ ଲେଖିବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କ'ଣ ପାଇଁ ଲେଖା ହେଲା? କାହିଁକିନା ଇଏ ହେଉଛି ଗୋଟେ ବାହୁ, ଇଏ ଆଉ ଗୋଟେ ବାହୁ, ଏଇ ଦୁଇଟା ଗୁଣନ କରାହେଉଛି। ଆମେ ଦେଖୁଛନ୍ତି ନା ନାଇଁ ରେ? Half into B into P ଲେଖୁଛନ୍ତି ନା ନାଇଁ ରେ? ତାମାନେ କ'ଣ? ବି ଗୁଣ ପି ମାନେ କ'ଣ? ସମକୋଣ ସଂଲଗ୍ନ ଦୁଇଟି ବାହୁ ନା, ସେମାନଙ୍କୁ ଗୁଣଫଳ କରାହେଉଛି, ବାସ୍ ହେଲା। ବୁଝିଲ? ବହୁତ କିଛି ଆମେ ଫର୍ମୁଲା ଦେଖିଲେଣି। ନେକ୍ସଟ ଦେଖିବା ଏବେ। ଏବେ କ'ଣ ଅଛି ଦେଖ ଯେ ସମବାହୁ ତ୍ରିଭୁଜର ବାହୁ ଏ, ଉଚ୍ଚତା ଏଚ୍ ହେଲେ ଆମେ ଜାଣୁ ଯେ h is equal root 3 by 2, ମାନେ ଉଚ୍ଚତା ଫର୍ମୁଲା କ'ଣ? √3/2 ଗୁଣ ବାହୁ, ଟିକେ ତଳେ ଡିସ୍କସ୍ କରିଥିଲି। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ ନା ତା ଫର୍ମୁଲା ହେଉଛି ଏଇଟା, ମନେ ରଖ, ସମବାହୁ ତ୍ରିଭୁଜର ଯେ √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା। ଆମେ ତ୍ରିଭୁଜ ତିନିଟା ଦେଖିଲେଣି ଏବେ। ଫାର୍ଷ୍ଟ ଦେଖିଲେ କ'ଣ? ଯେକୌଣସି ତ୍ରିଭୁଜର, ନର୍ମାଲ ତ୍ରିଭୁଜର ଇଏ ହେଉଛି ଭୂମି, ଇଏ ହେଉଛି ଉଚ୍ଚତା, ତାହେଲେ ବାହୁ କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଦୁଇ ନମ୍ବର ଆମେ ଦେଖିଲେ ଗୋଟେ ସମକୋଣୀ ତ୍ରିଭୁଜର, ଇଏ ବି, ଇଏ ପି, ଇଏ ସମକୋଣ, କ'ଣ ଦେଖିଲେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୁଣଫଳ ମାନେ କେତେ? ହାଫ୍ ଇଣ୍ଟୁ ପି ଗୁଣନ ବି। ତିନି ନମ୍ବର ଆମେ କ'ଣ ଦେଖିବା? ଗୋଟେ ସମବାହୁ ତ୍ରିଭୁଜ ଦେଖିବା, ହେଲା। ସମବାହୁ ତ୍ରିଭୁଜ ଦେଖିବା। ସମବାହୁ ତ୍ରିଭୁଜର ଯଦି ଆମକୁ କେବଳ ଭୂମି ଦରକାର, ମାନେ ଯଦି ତାର କେବଳ ଗୋଟେ ବାହୁ ଜଣା ଅଛି, ତ ସବୁ ଯାକ ବାହୁ ସେମ୍ ହେବ ନା ଅଲଗା ହେବ କି ନାହିଁ? ତେଣୁ ଏ କ୍ଷେତ୍ରରେ ଆମକୁ ତା ଉଚ୍ଚତା ଦରକାର ନାହିଁ, କେବଳ ଭୂମିରୁ ବା କେବଳ ଗୋଟେ ବାହୁରୁ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତ ସୂତ୍ର ହେଉଛି କ'ଣ ଯେ √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା, √3/4 ଇଣ୍ଟୁ ବାହୁର ସ୍କୋୟାର। ଦେଖ, ତିନିଟା ଫର୍ମୁଲା ଜାଣିଲେ। ଫାର୍ଷ୍ଟ କ'ଣ? ଯେକୌଣସି ତ୍ରିଭୁଜ ପାଇଁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସମକୋଣ ତ୍ରିଭୁଜ ପାଇଁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାପରେ ସମବାହୁ ତ୍ରିଭୁଜ ପାଇଁ କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର ବା √3/4 ଇଣ୍ଟୁ ଏ ସ୍କୋୟାର। ସମବାହୁ ତ୍ରିଭୁଜର ଆଉ ଗୋଟେ ସୂତ୍ର ଦେଖିବା ଆମେ। ଏବେ କ'ଣ ଦେଖିଥିଲେ ଟିକେ ତଳେ ଯେ ତାର ବାହୁ ଦେଇଛି, ତାହେଲେ କ୍ଷେତ୍ରଫଳ କ'ଣ ହେଉଥିଲା? √3/4 ଇଣ୍ଟୁ ବାହୁର ସ୍କୋୟାର ଆସୁଥିଲା। ଏମିତି ଆସିଲା ନା ନାହିଁ? ଯଦି ଉଚ୍ଚତା ଦେଇଥିବ, ହେଲା, ବାହୁ ଦେଇନଥିବ କିଛି ବି, କେବଳ କ'ଣ ଦେଇଥିବ କହିଲେ, ଯଦି ଦେଇଥିବ ଗୋଟେ ସମବାହୁ ତ୍ରିଭୁଜ ଅଛି, ହେଲା, ତାର ଖାଲି ଉଚ୍ଚତା ଦେଇଛି, ମାନେ ଉଚ୍ଚତା ଏଚ୍ ଦେଇଛି, ଆଉ କିଛି ଦେଇନି, କହିଛି ତ୍ରିଭୁଜରେ କ୍ଷେତ୍ରଫଳ ବାହାର କର, ତ କ'ଣ ଲେଖିବ ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହେଲା, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ମନେ ରଖ, ଯଦି ସମବାହୁ ତ୍ରିଭୁଜର ବାହୁ ଦେଇଛି, କ୍ଷେତ୍ରଫଳ ବାହାର କରିପାରିବା ଏ ସୂତ୍ର ପକେଇକିରି। ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, ତାହେଲେ ମଧ୍ୟ ଆମେ କ୍ଷେତ୍ରଫଳ ବାହାର କରିପାରିବା। କେମିତି ସୂତ୍ର ଯେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ଏ ଫର୍ମୁଲା ପକେଇଲେ ବାହାର କରିପାରିବା। ଠିକ୍ ଅଛି, କ୍ଲିୟର? ଦେଖ, ବାହୁ ଥିଲେ କ'ଣ ହେଲା? √3/4 ଇଣ୍ଟୁ ବାହୁର ସ୍କୋୟାର। ଉଚ୍ଚତା ଥିଲେ କ'ଣ ଲେଖୁଛନ୍ତି ଆମେ ଯେ √3/4 ଇଣ୍ଟୁ, ସରି, ଏ ହେଉଛି ଉଚ୍ଚତାର, ମାନେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତାପରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ହେରନଙ୍କ ଫର୍ମୁଲା, ହେଲା। ହେରନ୍ସ ଫର୍ମୁଲା ହେଲେ ଆମେ କହିବା ଯାହାକୁ, ସିଏ ହେଉଛି କ'ଣ ଯେକୌଣସି ତ୍ରିଭୁଜ ପାଇଁ ଆପ୍ଲିକେବଲ୍। ତା ଫର୍ମୁଲା ହେଉଛି ଏଇଟା: ତ୍ରିଭୁଜ ଏବିସିର କ୍ଷେତ୍ରଫଳ equal to S whole into S minus A whole into S minus B whole into S minus sir root over. ଦେଖ, ବୁଝୁଛି କ୍ଲିୟରରେ, ଆରାମସେ ବୁଝେଇବି, ବିଲକୁଲ ବି କେହି ମଧ୍ୟ ତରତର ହୁଅନି, ଘାବରା ହୁଅନି। ଗୋଟେ ତ୍ରିଭୁଜ ଅଛି। କି ତ୍ରିଭୁଜ? ବିଷମବାହୁ ତ୍ରିଭୁଜ, ହେଲା। ମାନେ ସେ ସମକୋଣ ନାହିଁ କି ସମକୋଣ ନାହିଁ, ମାନେ କୋଣ ଅନୁସାରେ ନାହିଁ, ଗୋଟେ ବାହୁ ଅନୁସାରେ ବିଷମବାହୁ ତ୍ରିଭୁଜ, ସମବାହୁ ନାହିଁ। ତା କ୍ଷେତ୍ରରେ କ'ଣ ହେଉଛି ନା ଯଦି ମୁଁ କ'ଣ କହିବି, ନାଁ ଦେଇଦେବି, ଇଏ ହେଉଛି ଏ, ବି, ଇଏ ହେଉଛି ସି। ତ ଏଠି ଗୋଟେ ଜିନିଷ ମନେ ରଖ, ଯେଉଁ ବିନ୍ଦୁ ଏ ଅଛି ନା, ତାର ଠିକ୍ ସମ୍ମୁଖୀନ ବାହୁ ହେଉଛି ଆମର, ସେ ସମ୍ମୁଖୀନ ବାହୁର ଦୈର୍ଘ୍ୟ କେତେ? ଏ ଏକକ, ହେଲା। ଇଏ ହେଉଛି ଏ ନା ନାହିଁ? ଇଏ ହେଉଛି କ'ଣ? କ୍ୟାପିଟାଲ ଲେଟର ଏ। ତ ତାର ସମ୍ମୁଖୀନ କିଏ ଅଛି? ବିସି ବାହୁ ଅଛି। ତେଣୁ ବିସି ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେଲେ? ଏ ନେଲେ। ଠିକ୍ ସେପରି ଏସି ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେବା? ବିର ସମ୍ମୁଖୀନ ଅଛି, ତେଣୁ ଆମେ କ'ଣ ନେବା? ତାର ଦୈର୍ଘ୍ୟ ନେଇଯିବା ବି ଏକକ, ମନେକର ବି ହେଲା। ଏସିର ଦୈର୍ଘ୍ୟ କେତେ? ବି। ଠିକ୍ ସେମିତି ଏ ବିର ଦୈର୍ଘ୍ୟକୁ ଆମେ କ'ଣ ନେବା? ମନେକର ସି। ହେଲେ ଏ ତ୍ରିଭୁଜରେ ଆମକୁ କିଛି ଜଣା ନାହିଁ। କ'ଣ ଜଣା ଅଛି? କେବଳ ତିନିଟା ବାହୁ ଦୈର୍ଘ୍ୟ ଜଣା ଅଛି, ଉଚ୍ଚତା ଜଣା ନାହିଁ। ଟିକେ ତଳେ ଆମେ ଦେଖିଥିଲେ ଯେ ବିଷମବାହୁ ତ୍ରିଭୁଜରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦେଲେ କ୍ଷେତ୍ରଫଳ ଆସୁଛି। କିନ୍ତୁ ଏଠି କ'ଣ ଅଛି? ଭୂମି ଅଛି, ଉଚ୍ଚତା ନାହିଁ। ଉଚ୍ଚତା ଅଛି କି? ଉଚ୍ଚତା ନାହିଁ, କିନ୍ତୁ ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ଏ କ୍ଷେତ୍ରରେ କେମିତି କରିବା କ୍ଷେତ୍ରଫଳ ନା ଏମିତି ଥିଲେ ପ୍ରଥମେ ଆମେ କ'ଣ କରିବା? ସେମାନଙ୍କର ଅର୍ଦ୍ଧ ପରିସୀମା ବାହାର କରିବା। ପରିସୀମା କ'ଣ ସମସ୍ତେ ଜାଣିଛ? ପରିସୀମା ମାନେ କ'ଣ? ତ୍ରିଭୁଜ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତ କେତେ ହେଇଯିବ? A plus B plus C, ଇଏ ହେଉଛି ପରିସୀମା ନା ନାଇଁ? ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ମିଶିଲେ ପରିସୀମା। ହେଲେ ଆମକୁ ଦରକାର ଅର୍ଦ୍ଧ ପରିସୀମା, ହେଲା। ଅର୍ଦ୍ଧ ପରିସୀମା କ'ଣ ଲେଖିବା? ଯେଉଁ ପରିସୀମା ଆସିନଥିବ କି, ତାକୁ ଦୁଇର ହରଣ କରିଦେବ, ଟୁର ଡିଭାଇଡ଼ କରିଦେବ।
ଏବଂ ଅର୍ଦ୍ଧ ପରିସୀମାକୁ ଏସ୍ ଲେଟରରେ ସୂଚିତ କରାଯାଏ। କେଉଁ ଲେଟରରେ? ଏସ୍ ଲେଟର ଦ୍ୱାରା ସୂଚିତ କରାଯାଏ। ବୁଝିଲ? ଦେଖ, ଇଏ ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ତାର ଅର୍ଦ୍ଧ ପରିସୀମା ଏସ୍ ର ମୂଲ୍ୟ କେତେ ବାହାର କରିବାକୁ ପଡ଼ିବ। କେମିତି କରିବ? ବାହୁ ଦୁଇଟା ମିଶାଇ ଦେବ, ଦୁଇରେ ହରଣ କରିଦେବ, ତ ଏସ୍ କେତେ ପଳେଇ ଆସିବ, ନାଇଁ କି? ଏମିତି ହେଲେ ଏସ୍ର ମୂଲ୍ୟ ପଳେଇ ଆସିବ। ତାପରେ ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଫର୍ମୁଲା କ'ଣ ଅଛି ଯେ S whole into S minus A whole into S minus B whole into S minus C। ବାସ୍, ଏତିକି କରିଦେବ, ତୁମର ପୁରା ବିଷମ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିବ। ଏଇଟା ହେଉଛି ହେରନକମ୍ ଫର୍ମୁଲା ହେଲା। ଏହାର ଏକ୍ଜାମ୍ପଲ୍ ନେବା, ଆମେ ବୁଝିବା, ଆରାମସେ ବୁଝିବା। ତ ଆଜିର କ୍ଲାସ୍ରେ ଆମେ କେବଳ ଫର୍ମୁଲା ଡିସ୍କସନ୍ କଲେ। ଯେଉଁମାନେ ଲେଖିନାହାନ୍ତି ଫର୍ମୁଲା ଗୁଡ଼ିକ ନିହାତି ଭାବେ ଲେଖିଦିଅନ୍ତୁ। ଭିଡ଼ିଓକୁ ପୁଣି ଥରେ ଆରମ୍ଭରୁ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, କାହିଁକିନା ଫର୍ମୁଲା ଗୁଡ଼ିକ ପୁରା ମାଇଣ୍ଡରେ ସେଟ୍ ହେଇଯିବାକୁ ପଡ଼ିବ। ହେଲା, ମନେ ରଖିବେ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ କରିବା, ତାପରେ କ୍ଲାସ୍ରେ ସିଧାସଳଖ ଆମେ ଏକ୍ସରସାଇଜ୍କୁ ଜମ୍ପ କରିବା। ଠିକ୍ ଅଛି ପିଲାମାନେ? ତ କ୍ଲାସ୍ କିପରି ଲାଗିଲା କମେଣ୍ଟ କରି ଜଣାଇବ। ଛାଡ଼, ଆଜି କ୍ଲାସ୍ କିପରି ଲାଗିଲା କମେଣ୍ଟ କରି ଜଣାଇବା ଦରକାର ନାହିଁ। ମୁଁ ଚାହୁଁଛି ଆଜିର କ୍ଲାସ୍ରେ ପୁରା ଜିରୋ କମେଣ୍ଟ ଆସିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ଯେ ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବ ଆଜି। କମେଣ୍ଟ ନ କର, କିଛି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓକୁ ଲାଇକ୍ କରିକି ଯାଅ, କାହିଁକିନା ବହୁତ ସହଜରେ ବୁଝେଇଛି ଆପଣମାନଙ୍କୁ, ସମସ୍ତେ ବୁଝିପାରିଥିବେ କ୍ଲିୟରରେ। ଯେଉଁମାନେ ବୁଝିନାହାନ୍ତି, ମଝିରୁ ଜଏନ୍ କରିଛନ୍ତି, ସେମାନେ ପୁଣି ଥରେ ଆରମ୍ଭରୁ ଦେଖନ୍ତୁ, ଆରାମରେ ବୁଝା ପଡ଼ିଯିବ। ଠିକ୍ ଅଛି? ବାସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁନି ତାହେଲେ ଡିସଲାଇକ୍ କରିକି ଯାଆନ୍ତୁ, ନୋ ପ୍ରୋବ୍ଲେମ୍। ଓକେ, ତ ଚାଲନ୍ତୁ ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.